ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ଟିଭିକୁ। ସରକାରଙ୍କ ତରଫରୁ ବଡ଼ ଘୋଷଣା କରିଛନ୍ତି ସରକାର କି ମାର୍ଚ୍ଚ ୬ ତାରିଖରେ, ଏଇ ଚଳିତ ମାସ ୬ ତାରିଖରେ ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ମିଳିବ ବୋଲି ଘୋଷଣା କରିଛନ୍ତି। ସୁଭଦ୍ରା ଟଙ୍କା ଯେଉଁଟାକି ଗତ ବର୍ଷ ଶ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରର ଏକ କାର୍ଯ୍ୟକ୍ରମରେ ଯୋଗଦାନ ଦେଇକି ଏହାର ଶୁଭାରମ୍ଭ କରିଥିଲେ। ସୁଭଦ୍ରା ଟଙ୍କା ଯେଉଁଟା ବର୍ଷକୁ 1 କୋଟି ମହିଳାଙ୍କୁ ପ୍ରତିବର୍ଷ ଦୁଇଟି କିସ୍ତି ଆକାରରେ 5 5 ହଜାର, 10,000 ଟଙ୍କାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାହାର କାର୍ଯ୍ୟକାରୀ ମଧ୍ୟ ହେଉଛି। ଏବଂ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଯେବେକି ସେପ୍ଟେମ୍ବର ୧୭ ତାରିଖରେ, ସେପ୍ଟେମ୍ବର ୧୭ 2024ରେ 25 ଲକ୍ଷ ହିତାଧିକାରୀଙ୍କୁ ପଠାଯାଇଥିଲା। ଏଇଟା ଥିଲା ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା। ଏବଂ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ସରକାର ପଠାଇଥିଲେ ହିତାଧିକାରୀଙ୍କ ଆକାଉଣ୍ଟମାନଙ୍କୁ, ସେଇଟା ଥିଲା ଅକ୍ଟୋବର ୯ ତାରିଖରେ। ଏବଂ ତୃତୀୟ ପର୍ଯ୍ୟାୟରେ ଯେତେବେଳେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଅକ୍ଟୋବର ୨୨ ତାରିଖରେ ସରକାର ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲେ। ଏହି ପର୍ଯ୍ୟାୟରେ ଚାରୋଟି କିସ୍ତିରେ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ଅଲରେଡ଼ି ମିଳିସାରିଛି ହିତାଧିକାରୀମାନଙ୍କୁ। ଏବଂ ଏବେ ଘୋଷଣା କରିଛନ୍ତି ସରକାର କି ମାର୍ଚ୍ଚ ୬ ତାରିଖ, ଏଇ ଚଳିତ ୬ ତାରିଖରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ ଏବଂ ମାର୍ଚ୍ଚ ୮ ତାରିଖରେ ଦ୍ୱିତୀୟ କିସ୍ତି, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା 1 କୋଟି ମହିଳାଙ୍କୁ ପ୍ରଦାନ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ବହୁତ ବଡ଼ ଖୁସି ଖବର। ଏବଂ ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁଟା ବି ନିର୍ବାଚନ ସମୟରେ ଯେତେ ବି ପ୍ରତିଶ୍ରୁତି ଦେଇଥିଲେ, ସବୁକିଛି ଧୀରେ ଧୀରେ ସେ ଲାଗୁ କରୁଛନ୍ତି, ଅଗ୍ରସର ହେଇ ଚାଲିଛନ୍ତି ଏବଂ ସେଇ ପ୍ରତିଶ୍ରୁତିକୁ ସବୁ ଫିଲ୍ଅପ୍ କରି ଚାଲିଛନ୍ତି। ତେଣୁକରି ବହୁତ ବଡ଼ ଖୁସି ଖବର, ମାର୍ଚ୍ଚ ୬ ତାରିଖରେ ଆପଣଙ୍କର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଏବଂ ମାର୍ଚ୍ଚ ୮ ତାରିଖରେ ଆପଣମାନେ ପାଇବେ ଦ୍ୱିତୀୟ କିସ୍ତିର ଟଙ୍କା। ତ ଦେଖନ୍ତୁ, ୬ରେ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ମହିଳାଙ୍କ ସୁବିଧା ପାଇଁ ମାର୍ଚ୍ଚ ୬ ତାରିଖରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ 1,70,000 ମହିଳାଙ୍କୁ 5,000 ଟଙ୍କା ଲେଖାଏଁ ମିଳିବ। ଏବଂ ମାର୍ଚ୍ଚ ୮ ତାରିଖ ଯେଉଁଟାକି ରହିଛି ଅନ୍ତର୍ଜାତୀୟ ମହିଳା ଦିବସରେ, ସେହି ଅବସରରେ ଦ୍ୱିତୀୟ କିସ୍ତିରେ 1 କୋଟି ହିତାଧିକାରୀଙ୍କୁ 5,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସରକାର ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ୍ସ ଏକ ଟ୍ୱିଟ୍ ମାଧ୍ୟମରେ ଶ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ତେଣୁ ବହୁତ ବଡ଼ ଖୁସି ଖବର ଏଇଟା। ତେଣୁକରି ଯେତେ ବି ମା' ମାନେ, ଭଉଣୀମାନେ ସୁଭଦ୍ରା ଯୋଜନାରେ ଲାଭବାନ ହେଉଛନ୍ତି, ବହୁତ ଖୁସି ଖବର। ସେଇ ବିକାଶର ପଥରେ ଅଗ୍ରଗାମୀ ହେଉଛନ୍ତି ଏବଂ ସରକାରର ପ୍ରଚେଷ୍ଟା, ସରକାରର ଏଇ ମନୋଭାବ, ସରକାରର ଏଇ ଯୋଜନା ପାଇଁ ବହୁତ ମା' ମାନେ, ଭଉଣୀମାନେ ବହୁତ ଉପକୃତ ହେଉଛନ୍ତି ଏଇ ଯୋଜନା ମାଧ୍ୟମରେ। ବହୁତ ବହୁତ ଖୁସି ଖବର ଏବଂ ସରକାରକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ କି ଏଭଳି ଏକ ଯୋଜନା ଆଣିଛନ୍ତି, ଯେଉଁଟାକି ଦୁଇଟି କିସ୍ତି ଆକାରରେ 1 କୋଟି ମହିଳାମାନଙ୍କୁ ପ୍ରତିବର୍ଷ 5 5 ହଜାର, ଦୁଇଟି କିସ୍ତି ଆକାରରେ 10,000 ଟଙ୍କା, ଯେଉଁଟାକି 5 ବର୍ଷରେ 50,000 ଟଙ୍କାର ଦେବାର ପ୍ରତିଶ୍ରୁତି ରଖିକି ତାହା ପୂରଣ କରୁଛନ୍ତି ଏବଂ ପୂରଣ ମଧ୍ୟ କରିଛନ୍ତି ସରକାର ଶ୍ରୀ ମୋହନ ଚରଣ ମାଝୀ ଏବଂ ଓଡ଼ିଶା ସରକାର। ବହୁତ ବହୁତ ଧନ୍ୟବାଦ, ଯଦ୍ୱାରା କି ବହୁତ ଲୋକ ଏଠି ଉପକୃତ ହେଉଛନ୍ତି। ସୋ ଧନ୍ୟବାଦ। ଏବଂ ଆପଣମାନେ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ଚାଷୀ ଭାଇମାନଙ୍କ ବିଷୟରେ ଏବଂ ଗଭର୍ଣ୍ଣମେଣ୍ଟର ଯେତେ ବି ନ୍ୟୁ ସ୍କିମ୍ ଆସୁଛି, ସବୁବେଳେ ଆମେ ସେଇ ଉପରେ ନେଇକି ଜନସାଧାରଣଙ୍କ ହିତ ପାଇଁ ଅଥେଣ୍ଟିକ୍, ଜେନ୍ୟୁନ୍ ଏବଂ ସଠିକ୍ ତଥ୍ୟ ପ୍ରୋଭାଇଡ଼ କରିଥାଉ ଏ ଚ୍ୟାନେଲ୍ ମାଧ୍ୟମରେ। ତେଣୁକରି ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।